ପୁରୀ ବେଳାଭୂମିରେ ବେଆଇନ ପ୍ଲଟିଂ ଘଟଣାରେ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବେଆଇନ ନିର୍ମାଣ ବନ୍ଦ କଲା ପ୍ରଶାସନ। ଆଗକୁ କାମ ନ ବଢ଼ାଇବା ପାଇଁ କାନ୍ଥରେ ଲାଗିଲା ନୋଟିସ୍। ଜିଲ୍ଲାପାଳ କହିଲେ, ବେଳାଭୂମିରେ ଗୃହ ନିର୍ମାଣ ବେଆଇନ। କିଏ ହେବ ରାଜ୍ୟ କଂଗ୍ରେସର ମୁଖିଆ, ବଢ଼ିଲା ଚର୍ଚ୍ଚା। ଦିଲ୍ଲୀରେ ଡେରା ପକାଇଲେଣି ନେତା। ନିଜ ନିଜ ନାଁରେ ମୋହର ମାରିବାକୁ ହାଇକମାଣ୍ଡଙ୍କ ନିକଟରେ ଲବି। ଚର୍ଚ୍ଚାରେ ହେଭିୱେଟଙ୍କ ନାଁ। ଆକାଶ ଛୁଆଁ ଆଳୁ ଦର। ଚୋରା ବାଟ ଦେଇ ଲୁଚି ଛପି ରାଜ୍ୟ ଭିତରକୁ ପ୍ରବେଶ କରୁଛି ଆଳୁ ବୋଝେଇ ଟ୍ରକ୍। ରାଜ୍ୟରେ ଆଳୁ ସଙ୍କଟ ନେଇ ଦିଲ୍ଲୀରେ ମମତାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୀଘ୍ର ସମାଧାନ ନେଇ ରାଜ୍ୟ ସରକାରଙ୍କର ସୂଚନା। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ପାଇଁ ଦାବି କଲେ ସହାୟତା। ପ୍ରାକୃତିକ ଦୁର୍ବିପାକ ନିରୋଧୀ ଭିତ୍ତିଭୂମି ନିର୍ମାଣ ପାଇଁ ଦାବି। ଅଧିକ ବ୍ୟାଙ୍କ ପ୍ରତିଷ୍ଠା ସହ ରେଳ ସଂଯୋଗ ବଢ଼ାଇବା ପାଇଁ କଲେ ଦାବି। ଅନଲାଇନ୍ ଗେମିଂରୁ କୋଟିପତି ହେବା ଘଟଣା। ଦ୍ୱିତୀୟ ଦିନରେ ବି ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଜାରି ରହିଛି ଇଡିର ଛାନଭିନ୍। 6 ଜଣଙ୍କ ଘରେ ଚଢ଼ାଉ କରୁଛନ୍ତି 40ରୁ ଅଧିକ ଅଧିକାରୀ। ମାକୁ ମାରିଦେଲା ମଦୁଆ ପୁଅ। ବଲାଙ୍ଗୀର ଝଙ୍କାରାପାଲି ଗାଁରେ ଚାଞ୍ଚଲ୍ୟ। ମଦ ପିଇବାକୁ ବାରଣ କରିବାରୁ ବାପା ମାଙ୍କୁ କାଠ ଫାଳିଆରେ ଆକ୍ରମଣ କଲା ପୁଅ। ଚିକିତ୍ସାଧୀନ ଅବସ୍ଥାରେ ମା ମୃତ୍ୟୁ, ବାପା ଗୁରୁତର। ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। କୋରାପୁଟ ମାଲକାନଗିରିରେ ଲାଗି ରହିଛି ବର୍ଷା। ଫୁଲୁଛି ଗୋଦାବରୀ। ତଳିଆ ଅଞ୍ଚଳରେ ଲୋକେ ଭୟଭୀତ। ପ୍ରବଳ ବର୍ଷାରେ ମାଟି ଅତଡ଼ା ଖସି ଧୋଇଗଲା ବାୟାପଡ଼ା ଘାଟି ରାସ୍ତା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ ଓ ସାଳନ୍ଦୀ ନଦୀ। ଦେବୀ ନଦୀ ବନ୍ଧ ଦବି ଯାଇଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ।